ପଞ୍ଚଦଶ ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟର ମନ୍ତ୍ରୀମାନେ ବି ଏଥିରେ ସାମିଲ ଅଛନ୍ତି। ସରକାର ଆଜି ଅର୍ଥ କମିଶନଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନ କରିବେ, ଯେଉଁଥିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କେନ୍ଦ୍ରୀୟ ପାଣ୍ଠିରୁ ରାଜ୍ୟର ଟିକସ ହାରକୁ 42%ରୁ 50%କୁ ବଢ଼ାଇବା, ମହିଳା ଉଦ୍ୟୋଗୀ, ଏସ୍ଏସ୍ଟି, କୃଷି ଭିତ୍ତିଭୂମି ଓ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଫଣ୍ଡ ଗଠନ ଓ ଅଧିକ ଅର୍ଥ ଦାବି କରାଯିବ। ସେହିପରି ଓଡ଼ିଶାକୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିସାବରେ ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା, ରାଜ୍ୟରେ ଆଉ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କଳାକୃତିର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ 5.5% ଜାତୀୟ ହାରରେ ରାଜ୍ୟକୁ ଅନୁଦାନ ସହାୟତା ଆଦି ଦାବି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ ଦାସ। ରୁଦ୍ର, ପଞ୍ଚଦଶ ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ଆରମ୍ଭ ହୋଇସାରିଛି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
17 ଜଣିଆ ଟିମ୍ ମଧୁ ଆସିଛନ୍ତି ପଞ୍ଚଦଶ ଫାଇନାନ୍ସ କମିଶନଙ୍କ ସାଙ୍ଗରେ, ଯେଉଁମାନେ ଏଠି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଏବଂ ଯୋଉ ସିନିୟର ଅଫିସିଆଲଙ୍କ ସାଙ୍ଗରେ ତାଙ୍କର ଆଜି ମିଟିଂ ଚାଲିଛି। ଗତକାଲି ଫାଇନାନ୍ସ କମିଶନ ଇଣ୍ଡଷ୍ଟ୍ରିଜ ଏବଂ ପଞ୍ଚାୟତ ସ୍ତରର ବିଭିନ୍ନ ପ୍ରତିନିଧି ମାନଙ୍କ ସହ ଆଲୋଚନା କରିଥିଲେ, ରାଜନୈତିକ ଦଳଙ୍କ ସହ ଆଲୋଚନା କରିଥିଲେ ଏବଂ ବିଭିନ୍ନ ସେକ୍ଟର ଏବଂ ବିଭିନ୍ନ ବର୍ଗରୁ ସେ ଫିଡବ୍ୟାକ୍ ନେଇଛନ୍ତି, ରାଜ୍ୟର ଦାବି କଣ ରହିଛି, କଣ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହବା କଥା, ସେ ବିଷୟରେ ଫାଇନାନ୍ସ କମିଶନ ନିଜର ରିପୋର୍ଟ ପ୍ରସ୍ତୁତ କରିବେ ଏବଂ କେନ୍ଦ୍ର ସରକାରଙ୍କୁ ଦେବେ। ଆଜି ଯାହା ଜଣାପଡୁଛି, ଗୋଟେ 7 ଦଫା ଦାବି ଫାଇନାନ୍ସ କମିଶନକୁ ଦେବେ ରାଜ୍ୟ ସରକାର। ଯେମିତି ଆପଣ କହିଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିମାଣ୍ଡ ରହିଛି, କେନ୍ଦ୍ରୀୟ ପାଣ୍ଠିରୁ ଯୋଉ 42% ଅର୍ଥ ଦିଆଯାଉଛି ତାକୁ କେମିତି 50%କୁ ବଢାଯିବ। ଏପରି ବି ହୋଇପାରେ ଯୋଉ ସେଣ୍ଟର ର ସରଚାର୍ଜ ରହିଛି, ସେସ୍ ରହିଛି, ଯୋଉଥିରେ 14% ଟ୍ୟାକ୍ସ ନଉଛନ୍ତି, ସେ ବାବଦରେ ଯୋଉ ସରକାର ନେଉଛନ୍ତି ତାକୁ ମିଶେଇକି ଗୋଟେ ଆଗ୍ରିଗେଟ ଉପରେ 50% ଦାବି କରିପାରନ୍ତି ରାଜ୍ୟ ସରକାର। ଏହା ସହ ବିଭିନ୍ନ ଭିତ୍ତିଭୂମି ମୂଳକ ପ୍ରୋଜେକ୍ଟ ଯୋଉ ରହିଛି ତା ପାଇଁ କିଭଳି ଫଣ୍ଡ ଦିଆଯାଇପାରିବ, ସେଗୁଡାରେ କେମିତି ଅଗ୍ରଗତି ହେବ, ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ପ୍ରୋଜେକ୍ଟ ଯୋଉ ରହିଛି, ପକ୍କା ଘର, ବିଜୁ ପକ୍କା ଘର ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ରହିଛି, ତା ପାଇଁ କେମିତି ଅଧିକା ଆଲୋକେସନ କରାଯିବ। ବଡ ଡିମାଣ୍ଡ ରହିଛି ଯୋଉ ଟର୍ମ ଅଫ ରେଫରେନ୍ସରେ ଯୋଉ କୁହାଯାଉଥିଲା ଯେ ଅନୁଦାନ କିମ୍ବା ପାଣ୍ଠିର ଡିସବର୍ସମେଣ୍ଟ ଯୋଉ ହବ ତାହାକୁ 1991 ଜନଗଣନା ଅନୁସାରେ ନ କରି ଯୋଉ 71 ଜନଗଣନା ଅନୁସାରେ କରିବା ପାଇଁ ଗୋଟେ ଦାବି ମଧ୍ୟ ରହିଛି। କାରଣ ଯୋଉ ଆମର ସେଇ ଇଣ୍ଡେକ୍ସରେ ଓଡ଼ିଶା ଭଲ ପ୍ରଦର୍ଶନ ଯେହେତୁ କରିଛି, କିଛି ଅଧିକା ଇନସେଣ୍ଟିଭ ରାଜ୍ୟ ମଧ୍ୟ ଡିମାଣ୍ଡ କରୁଛି। ଏହାଛଡା ମହିଳା ଉଦ୍ୟୋଗୀ, ଏସ୍ଏଚଜି ଗ୍ରୁପ ମାନେ କେମିତି ଆଗକୁ ବଢିପାରିବେ, ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କିଛି କରାଯିବ ଏବଂ ବିଭିନ୍ନ ଯୋଜନା ଯେପରି ରହିଛି ତାରି ଉପରେ ରାଜ୍ୟ ସରକାର ରଖିଛନ୍ତି, ଷ୍ଟ୍ରେସ୍ ଦେବେ।
ନିଶ୍ଚିତ ଭାବରେ ଏହି ଦାବିଗୁଡ଼ିକ ଉପରେ କେତେ ଦୂର ନଜର ରଖାଯାଉଛି ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କେତେ ଦୂର ପୂରଣ କରାଯାଉଛି ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ରୁଦ୍ର ନାରାୟଣ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପଞ୍ଚଦଶ ଅର୍ଥ କମିଶନଙ୍କ ସହ ରାଜ୍ୟ ସରକାରଙ୍କର ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ଅନ୍ୟାନ୍ୟ ଦାବି ମଧ୍ୟ ଉପସ୍ଥାପନ କରିବାର ରହିଛି।